ଶରଦ ପାୱାରଙ୍କ କଥା ଆମେ କଥା ହେଉଥିଲେ। ଶରଦ ପାୱାରଙ୍କ ଭଳି ନବୀନଙ୍କ ହାତରୁ ଶଙ୍ଖ ଚିହ୍ନ ଚାଲିଯିବ କି? ବହୁତ ବଡ଼ କଥା। ଶରଦ ପାୱାରଙ୍କ ଭଳି ନବୀନଙ୍କ ହାତରୁ, ଶରଦ ପାୱାରଙ୍କ ହାତରୁ ଯେମିତି ଘଣ୍ଟା ଚିହ୍ନ ଚାଲିଗଲା, ସେମିତି ନବୀନଙ୍କ ହାତରୁ ଶଙ୍ଖ ଚିହ୍ନ ଚାଲିଯିବ କି? ନବୀନ ବୟସର ଅପରାହ୍ନରେ ଅଛନ୍ତି ଏବଂ ଏହି ସମୟରେ ସେ ଏକୁଟିଆ ହେଇଯିବେ କି? ତାଙ୍କ ପାଖରେ ଆଉ କେହି ରହିବେ ନାହିଁ, କେବଳ ପାଣ୍ଡିଆନକୁ ଛାଡ଼ିଦେଲେ। ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁପ୍ତ ବୈଠକ, ରୁଦ୍ଧଦ୍ୱାର ବୈଠକ, ଯାହା ବି କହିପାରିବେ, ଯେଉଁ ନାଁରେ ମଧ୍ୟ ଏ ବୈଠକକୁ ଆପଣ ଯେଉଁ ନାଁ ଦେଇପାରିବେ। ମହାରାଷ୍ଟ୍ରରେ କେବଳ ଶରଦ ପାୱାର ଏଇ ଦଶା ଭୋଗି ନଥିଲେ, ଏକନାଥ ସିନ୍ଧେ ମଧ୍ୟ ଜବରଦସ୍ତ ଝଟକା ଦେଇଥିଲେ ଉଦ୍ଧବ ଠାକରେଙ୍କୁ। ଏକନାଥ ସିନ୍ଧେ, ଯାହାଙ୍କୁ ଠାକରେ ପରିବାର ପରିଚୟ ଦେଇଥିଲେ ରାଜନୀତିରେ, ସେ ମଧ୍ୟ ଉଦ୍ଧବ ଠାକରେଙ୍କୁ ଛାଡ଼ିଲେ ନାହିଁ, ଯିଏ ବାଲ ଠାକରେଙ୍କର ପୁଅ। ରାଜନୀତିରେ କେହି କାହାର ନୁହନ୍ତି। ଯେଉଁ ବାଲ ଠାକରେଙ୍କ ଯୋଗୁଁ ସେ ମଣିଷ ଏକନାଥ ସିନ୍ଧେ, ସେ ବାଲ ଠାକରେଙ୍କ ପୁଅ ଉଦ୍ଧବକୁ ଏକନାଥ ସିନ୍ଧେ ଶିବସେନାରୁ ବିଦା କରିଦେଲେ। ଏମିତି ବି ହେଲା, ପାର୍ଟିର ନାଁ ଏବଂ ଚିହ୍ନ ଦୁଇଟି ଯାକ ଏକନାଥ ସିନ୍ଧେଙ୍କ ହାତରେ ରହିଗଲା। ଶରଦ ପାୱାରଙ୍କ ବୟସ ଅଧିକ ଥିଲା, କିନ୍ତୁ ଉଦ୍ଧବ ଠାକରେ ତ ୟଙ୍ଗ। ରାଜନୀତିରେ ବିଦ୍ରୋହ, ରାଜନୀତିରେ ଧୋକା, ରାଜନୀତିରେ ଷଡ଼ଯନ୍ତ୍ର ବୟସ ଫୟସ କିଛି ଦେଖେ ନାହିଁ। ସେଥିପାଇଁ ଶରଦ ପାୱାର ଏବଂ ଉଦ୍ଧବ ଠାକରେ ଦୁଇ ଜଣ ଯାକ ସମଦଶା ଭୋଗିଲେ। ଆସନ୍ତୁ, ମେଫେୟାରରେ ଯେଉଁ ଗୁପ୍ତ ବୈଠକ ହେଇଥିଲା, ଆମେ ଦୁଇଟା ଉଦାହରଣ ରଖିଲେ, ଶରଦ ପାୱାର ଏବଂ ଏକନାଥ ସିନ୍ଧେଙ୍କ କଥା କଥା ହେଉଥିଲେ। ଏବଂ ମେଫେୟାରରେ ଯେଉଁ ଗୁପ୍ତ ବୈଠକ ହେଇଥିଲା, ଅକ୍ଟୋବର 16 ତାରିଖର ବିଳମ୍ବିତ ରାତି, ନବୀନଙ୍କର ଯେଉଁଦିନ ଜନ୍ମଦିନ, ଯେଉଁଦିନ ନବୀନଙ୍କର ଜନ୍ମଦିନ ସେଇଦିନ ବୈଠକ ହେଉଛି, ଗୁପ୍ତ ବୈଠକ। ଅନେକ ସମୟରେ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି, ବିଭିନ୍ନ କାରଣ ଦେଖାଇ ସେଇ କଥା କରିଥାନ୍ତି। କିନ୍ତୁ ଏଥର ଜନ୍ମଦିନ ବେଶ ଆଡ଼ମ୍ବରରେ ପାଳନ କରିଥିଲେ। ଯେତେବେଳେ ନବୀନଙ୍କ ଜନ୍ମଦିନ ପାଇଁ ପାର୍ଟିର କିଛି ନେତା, ତାଙ୍କ ପରମ ଶିଷ୍ୟମାନେ, ହାତ ଗଣତି ପରମ ଶିଷ୍ୟମାନେ ବ୍ୟସ୍ତ ଥିଲେ, ସେତେବେଳେ ସେଇ ରାତିରେ ଗୁପ୍ତ ବୈଠକ ପାଇଁ ଏବଂ ବିଜେଡ଼ିରେ ବିଦ୍ରୋହ ପାଇଁ କିଛି ବରିଷ୍ଠ ନେତା ଖସଡ଼ା ପ୍ରସ୍ତୁତ କରୁଥିଲେ। ଜନ୍ମଦିନ ପାଳନରେ ବ୍ୟସ୍ତ ଥିବା ନବୀନ ଜାଣୁନଥିଲେ ଯେ ଆରପଟେ ଏମିତି ଏକ ବ୍ଲୁ ପ୍ରିଣ୍ଟ ରେଡି ହେଉଛି।